ଆଜ୍ଞା ନମସ୍କାର, ଦଣ୍ଡବତ ଓଳଗି ଭଲ ପାଇବା ମୋର ସଭିକି। ଆଉ କ'ଣ, କେମିତି ଅଛନ୍ତି? ମୋତେ ଆଜି ଭାରି ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ହେ ପ୍ରଭୁ, ଦେଖା ଦେ, ଲକ୍ଷେ ଟଙ୍କା ଦେ। ତ୍ରିନାଥକୁ ଦେଲୁ, ଆଶିଷକୁ ଦେଲୁ, ରାଉଳକୁ ଦେଲୁ, ମୋ ବେଳକୁ କାଇଁ କପଟ କଲୁ? ଟଙ୍କା ତ ମିଳିଲାନି, ତୁ ତ ଭାରି ବିଜି। ଦେ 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 ଦେ, ଭିଜିଲାନ୍ସ ଚଢ଼େଇ ଦେ। ହେ ପ୍ରଭୁ, ଦେଖା ଦେ। କ'ଣ ଆଜ୍ଞା, ବୁଝିଲେ ଆଜ୍ଞା? କଥାରେ ନାହିଁ, ଗରିବ ସବୁ ମରିବ, ସେଇ ଅବସ୍ଥା ଆଜ୍ଞା। ଆମ ପାଖରେ ସ୍ମାର୍ଟ ସିଟିରେ ଶୌଚାଳୟ ଯିବାକୁ ପଇସା ନାହିଁ, କିନ୍ତୁ ଏଠି ବାବୁମାନଙ୍କ ପାଖରେ କେରାଣ୍ଡେ କେରାଣ୍ଡେ ଟଙ୍କା ବାହାରୁଛି। ଆଉ ଏତେ ଟଙ୍କା କେଉଁଠୁ ଆସୁଛି କେଜାଣି ଆଜ୍ଞା? କିଛି ଦିନ ଆଗରୁ ଭିଜିଲାନ୍ସ ଦଳ ପୁରା ଫୁଲ୍ ଆକ୍ସନରେ ଥିଲେ ନା, ଆଉ କି କାମ କରିଛନ୍ତି! ଓ ଏତେ ପଇସା ଜବତ କରିଛନ୍ତି ଯେ ଓଡ଼ିଶାକୁ 8 ଦିନ ଖାଇବା ବାଣ୍ଟିଲେ ବି ସରିବନି। ଗଞ୍ଜାମ ଭଞ୍ଜନଗରରେ ଜଣେ ବାବୁ କାର୍ତ୍ତିକେଶ୍ୱର ରାଉଳ ଆଜ୍ଞା, ଜଳସେଚନ ବିଭାଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ। ତାଙ୍କ ଘରେ ସିଧା ଘୋଘା ହୋଇ ଭିଜିଲାନ୍ସ ଦଳ ପଶିଥିଲେ ନା, ଆଉ ବାପା ଲୋ, କି ପଇସା ଦେଖୁନାହାନ୍ତି! ଦେଖନ୍ତୁ ଦେଖନ୍ତୁ। ଇଲା ମୋ ବାଉଲ, ଏତେ ଟଙ୍କା କେଉଁଠୁ ଆଇଲା? 2 କୋଟି ଟଙ୍କା, ଭିଜିଲାନ୍ସ ଇତିହାସରେ ଗୋଟିଏ ରେକର୍ଡ ନା। ଆଉ କେବଳ କ'ଣ ଏତିକି? ତା ସାଙ୍ଗରେ ଭୁବନେଶ୍ୱରରେ 8 10ଟା ଅଟ୍ଟାଳିକା, ତା ସାଙ୍ଗକୁ 20ଟି ସୁନା ବିସ୍କୁଟ ଜବତ। ବାପାଲୋ, ପାର୍ଲେଜି ବିସ୍କୁଟଟେ ଖାଇବାକୁ ପଇସା ହଉନି, ଆମର ସୁନା ବିସ୍କୁଟ ରଖୁଛନ୍ତି ଆଜ୍ଞା। ଆପଣଙ୍କ ଘରେ କ'ଣ ଜାଗା ହେଲାନି ଯେ ପୁଣି ତମ ଶାଳୀ ଘରେ ପଇସା ଯାଇ ରଖିଦେଲ? କ'ଣ କରିବ କୁହ? ଶାଳୀ ଘରୁ 1 କୋଟି 41 ଲକ୍ଷ ଜବତ ହେଇଛି ପୁଣି। ହେ ପ୍ରଭୁ, ଦେଖା ଦେ। ଆଉ କେବେ ତମେ ଦେଖାଦେବ? ଆରେ ଇଏ ତ ଇଏ, ଆହୁରି କ'ଣ ଜାଣିଛନ୍ତି ନା ନାଇଁ? ଆଉ ଜଣେ କୋଟିପତି ବାବୁ ଆଶିଷ ଦାସ ଆଜ୍ଞା, ମାଲକାନଗିରିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, 8 କୋଟି ଟଙ୍କା ସିଜ୍ କରିଛନ୍ତି ଭିଜିଲାନ୍ସ ଏଇଠି ଆଜ୍ଞା। ୟାଙ୍କର ଟିକେ ଭାରି ଭୟ। ହଁ, ଭୟଟା କ'ଣ କହିଲେ? ନିଜ ନାଁରେ ପଇସା ରଖିବେନି, ନିଜ ଶାଶୁଙ୍କ ନାଁରେ ପଇସା ରଖିଦେଇଥିଲେ ନା। ଆଉ ହୋଇ କି ଭକ୍ତି ଦେଖ, ଆହା, କି ଭକ୍ତି! ଶାଶୁ ପୁରା ଉପରକୁ ଟେକି ନେବେ ନା ଆଉ କ'ଣ। କେବଳ କ'ଣ ଏତିକି? ଲୋକଙ୍କୁ ସୁରକ୍ଷା ଦେଉଥିବା ପୋଲିସ ବାବୁ ବି ଲୋକଙ୍କ ପଇସା ମାରି ଖାଉଛନ୍ତି। ଏବେ ପୋଲିସ ବାବୁ ମାନେ ତ୍ରିନାଥ ମିଶ୍ର ଆଜ୍ଞା, କି କଥା ଇଏ କ'ଣ କଥା କହୁଛ? ଆରେ ସୁରକ୍ଷା ଦେଉଛନ୍ତି, ଆଉ କ'ଣ ଟିକେ ଲାଭ ରଖିବେନି? ଆରେ କ'ଣ ଟିକିଏ ଲାଭ? ତିନି ମହଲା ଫ୍ଲାଟ୍, ଗୋଟିଏ ଫାର୍ମ ହାଉସ୍, ତିନିଟି ପ୍ଲଟ୍, ଚଢ଼ାଉ ବେଳେ 35 ଲକ୍ଷ କ୍ୟାସ୍, 1 କୋଟି 11 ଲକ୍ଷର BMW car, ଆହୁରି ମାଳ ମାଳ ଚାରି ଚକିଆ, 20 ଲକ୍ଷର ସୁପର ବାଇକ୍, 5.5 ଲକ୍ଷର ହୋସାଙ୍ଗା ଜିଟି ବାଇକ୍, 1,75,000 ବୁଲେଟ୍ ଗାଡ଼ି। ବୁଲେଟ୍ ଗାଡ଼ି ଆଜ୍ଞା, ସେ ରୟାଲ ଏନଫିଲ୍ଡ ଗାଡ଼ିଟା ମୋତେ ଦେଇଦିଅନ୍ତୁ ଆଜ୍ଞା, ମୋ ଗାଡ଼ି ନାହିଁ ଆଜ୍ଞା, ଭାରି ହଇରାଣ ହେଉଛି ମୁଁ ଆଜ୍ଞା। ଆପଣଙ୍କର ମଙ୍ଗଳ ହେବ, ମୋତେ ଦେଇ। ଆଉ କ'ଣ ମଙ୍ଗଳ ହେବ? ସବୁ ତ ସରିଗଲା ଆଜ୍ଞା। ଆପଣମାନେ ଲୋକଙ୍କର ପଇସା ଏତେ ମାରି ଖାଇଲେ କ'ଣ ହେବ ଆଜ୍ଞା? ନେଡ଼ି ଗୁଡ଼ କହୁଣୀକୁ ବୋହି ତ ଗଲା। ଆଉ ହେ, ବେଶୀ କହିବାଟା ଠିକ୍ ନୁହଁ, ପଇସା ବାଲା ଲୋକ କାଳେ ତୋତେ ଡାକିକି ପିଟି। ଆଜ୍ଞା, ଏତିକି କହିବି, ପୁଣି କହିଲେ କହିବ କହୁଛି ଆଜ୍ଞା। ଆଜିର ଏପିସୋଡ଼ରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ ଟିକେ, କମେଣ୍ଟ ଟିକେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ଆଜ୍ଞା। ଏତିକି ତ ମାଗିଛି, ଆଉ କ'ଣ କେବେ କହିଛି ଆଜ୍ଞା? ଆଜିର ଏପିସୋଡ଼ରେ ଏତିକି ଥିଲା ଆଜ୍ଞା। ପୁଣି ଥରେ ଦେଖା ହେବି ଆଉ ଗୋଟେ ନୂଆ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଜ୍ଞା। ରହିଲି ଆଜ୍ଞା, ନମସ୍କାର।